ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବୈଠକ ବାଲିକୁଦାସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଚାର ଆରମ୍ଭ କରାଯାଇଛି। ବାଲିକୁଦା ଏରସମା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୁବୋଧ ବାରିକ, ରାଜ୍ୟ ଯୁବମୋର୍ଚ୍ଚା ପ୍ରଭାରୀ ସୁକାନ୍ତ ବିଶ୍ୱାଳଙ୍କ ସମେତ ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ନିର୍ବାଚନରେ ବୁଥ୍ ସ୍ତରରେ କିପରି ଭୋଟରମାନଙ୍କୁ ସଚେତନ କରାଯିବ ଓ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ଲୋକମାନଙ୍କୁ ସଚେତନ କରାଯିବ, ସେ ବାବଦରେ ଆଲୋଚନା କରାଯାଇଥିଲା। ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ ଏହି ନିର୍ବାଚନର ସାରଥୀ ହୋଇ ବିଜେପିକୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସମୃଦ୍ଧ କରିବେ, ସେ ବାବଦରେ ଗୁରୁମନ୍ତ୍ର ପ୍ରଦାନ କରାଯାଇଛି ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି।
ବୁଥ୍ ଲେବୁଲ ମ୍ୟାନେଜମେଣ୍ଟକୁ ଆମର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ କହୁଛନ୍ତି, ବୁଥ୍ ଲେବୁଲ ମ୍ୟାନେଜମେଣ୍ଟ ଆମର ଷ୍ଟ୍ରଙ୍ଗ ରହିବା ଦରକାର। ତେଣୁ ଆଜି ଆମର ତା ଉପରେ ଚର୍ଚ୍ଚା ଥିଲା କି ବୁଥ୍ ଲେବୁଲକୁ କେମିତି ଆମେ ସଜାଡ଼ିବା। ଆମକୁ ଲାଗୁଛି ବିଜେଡ଼ି ଏଥର ଯେଉଁ ଭୁଲ ଚିରକୁଟି ବନେଇଛି, ସେ ଭୋଟିଂଟା କେମିତି ଆମେ ଅଟକେଇବା, ତା ପାଇଁ ବୁଥ୍ ଲେବୁଲ ମ୍ୟାନେଜମେଣ୍ଟକୁ କେମିତି ଷ୍ଟ୍ରଙ୍ଗ କରିବା, ସେ ବୈଠକ ଥିଲା। ଯୁବପିଢ଼ିମାନଙ୍କର, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବପିଢ଼ିମାନେ ବହୁତ ଉତ୍ସାହ ଅଛନ୍ତି। ଆଉ ଅଣ୍ଡର କରେଣ୍ଟ ଯେଉଁ ଆଜି ଆମେ କହୁଛେ, ଭାରତୀୟ ଜନତା ପାର୍ଟି କି ସମସ୍ତେ ଚାହୁଁଛନ୍ତି, ନିଶ୍ଚିନ୍ତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଜୟୀ କରିକି ଆସିବ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏବେ ଆମ ଦଳ ପାଇଁ ଏକ ଫର୍ଟାଇଲ୍ ନିର୍ବାଚନ ମଣ୍ଡଳୀ। ଆମର ଯାହା ଇଣ୍ଟରନାଲ ସର୍ଭେ କହୁଛି, ଆମେ ଏଠି ଜିତୁଛେ ଏବଂ ଲୋକମାନେ ମନ ବଳେଇ ସାରିଲେଣି ଅଲରେଡ଼ି। ସତ୍ୟସାରଥୀ ମହାନ୍ତିକି ଆଗାମୀ 4 ତାରିଖ ଦିନ ଏମଏଲଏ ରୂପେ ତିଆରି କରି ହିଁ ଭୁବନେଶ୍ୱର ଛାଡ଼ିବେ, ସେଥିରେ ଦ୍ୱିମତ ନାହିଁ। ଏବଂ ମୁଖ୍ୟ କର୍ଣ୍ଣଧାର ସରିଛନ୍ତି ଆମର ଯୁବ ନେତୃତ୍ୱ ମାନେ, ସେମାନେ ପଣ କରିଛନ୍ତି ଆମେ ସତ୍ୟସାରଥୀ ମହାନ୍ତିକି ନିଶ୍ଚୟ ଜିତେଇକିରି ଦେଖେଇବୁ। ଇଏ ସତ୍ୟ ଆଉ ସେମାନେ ହେଲେ ସାରଥୀ ଆମ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।